ଭତ୍ତା ଖାଇଲା କିଏ? ସରକାର ବୃଦ୍ଧ ଓ ବୃଦ୍ଧା ବିଧବାମାନଙ୍କ ପାଇଁ ଭତ୍ତାର ସୁବିଧା କରିଥିଲେ ମଧ୍ୟ ଅନେକ ସମୟରେ ଏହାର ସୁବିଧା ପାଇପାରୁନାହାନ୍ତି ଉପଭୋକ୍ତା। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ। ରାହାଣିଆ ପଞ୍ଚାୟତ 1 ନମ୍ବର ୱାର୍ଡର ପ୍ରମିଳା ପତି ନାମ୍ନୀ ବିଧବା ମହିଳା ବିଗତ 2 ବର୍ଷ ପୂର୍ବରୁ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରୁନଥିଲେ।
ଆମର 2 ବର୍ଷ ହେଲାଣି ଭତ୍ତା ହେଲାଣି, କିନ୍ତୁ ଆମେ ଜାଣିପାରୁନଥିଲୁ କି ଆମର ଭତ୍ତା ହେଇଛି। ଏବେ ଯେତେବେଳେ ନୂଆ ଆପ୍ଲାଏ କଲୁ, ଜାଣିଲୁ କି ଆମ ଭତ୍ତା ହେଇଛି, ତାକୁ କିଏ ଉଠେଇକି ନେଉଛି।
କେଉଁ ଭତ୍ତା ହେଇଥିଲା?
ଆମର ବିଧବା ଭତ୍ତା ହେଇଥିଲା। ବାପା 5 ବର୍ଷ ହେଲା ମଲେଣି। ଆଉ ଆମେ 2 3 ଥର ବି ଆପ୍ଲାଏ କରିଛୁ, ଆମେ ଜାଣିପାରୁନୁ ହେଇଛି କି ନାହିଁ। ଏବେ ନୂଆ ଆପ୍ଲାଏ କରିବାରୁ ଜାଣିଲୁ କି ଆମ ଭତ୍ତା ହେଇଛି, କିଏ ଉଠେଇକି ନେଉଛି।
ଏ ନେଇ କ'ଣ କରିଛନ୍ତି?
ଏ ନେଇକି ଆମେ 5 ତାରିଖରେ ବିଡ଼ିଓଙ୍କୁ ଲେଖି ଦେଇଥିଲୁ। ବିଡ଼ିଓ ଆମ ପିଓ ଯିଏ ଅଛନ୍ତି, ତାଙ୍କୁ ନୋଟିସ୍ କରିଥିଲେ କି ଆମକୁ ଜଣାଅ କ'ଣ ଏ କେସ୍ଟା। ତାପରେ ବିଡ଼ିଓଙ୍କୁ ଯାଇ ପୁଣି ଭେଟ କଲୁ। ବିଡ଼ିଓ କହିଲେ, ହଁ, ତୁମର 18 ମାସର ଭତ୍ତା ପଇସା ସେ ପିଓ ଯିଏ ଅଛନ୍ତି ସେ ନେଇକି ଦେଇଦେବେ। କାଲି ଯେତେବେଳେ ଭେଟ କଲୁ, ବିଡ଼ିଓ ତୁରନ୍ତ ଫୋନ୍ କଲେ ଆମ ସାମ୍ନାରେ, କହିଲେ ଏପର୍ଯ୍ୟନ୍ତ କାହିଁକି ଦେଇନ? ସେଠୁ ପିଓ କହିଲା, ମୋତେ 2 3 ଦିନ ସମୟ ଦରକାର, ମୁଁ ଦେବି। ବିଡ଼ିଓ କହିଲେ, ଏ ପଇସା ଯେତେ ଶୀଘ୍ର ତୁମେ ଯାଇକି ସେଠି ତାଙ୍କୁ ଦିଅ, ଆଉ ତୁମେ କାହିଁକି ଦେଇନ ସେ ତା'ର ରିପ୍ଲାଏ ବ୍ଲକରେ ଆସି ଦିଅ।
ବାରମ୍ବାର ଭତ୍ତା ପାଇଁ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ସେ ପୁନଃ ଭତ୍ତା ପାଇଁ ଆବେଦନ କରିବାରୁ ଜାଣିବାକୁ ପାଇଲେ କି ବିଗତ 18 ମାସ ହେବ ତାଙ୍କର ଭତ୍ତା ମିଳୁଛି ଏବଂ ପ୍ରତି ମାସରେ ସେ ଭତ୍ତା ଉଠାଉଛନ୍ତି। ଏପଟେ ପ୍ରମିଳାଙ୍କ ପୁଅ ବ୍ଲକ ପ୍ରଶାସନ ଓ ଆଡିସନାଲ କଲେକ୍ଟରଙ୍କ ଦ୍ୱାରସ୍ଥ ହେବା ପରେ ସମ୍ପୂର୍ଣ୍ଣ ବିବରଣୀ ମିଡିଆକୁ ଜଣାଇଥିଲେ। ଏହା ନେଇ ସ୍ଥାନୀୟ ସରପଞ୍ଚ ହେମନ୍ତ କୁମାର ମଲ୍ଲିକ ସମ୍ପୂର୍ଣ୍ଣ ଦୋଷ ପୂର୍ବତନ ସରପଞ୍ଚ କାର୍ତ୍ତିକ ଜେନାଙ୍କ ଉପରେ ଲଦୁଥିବା ବେଳେ 3 ମାସର ଭତ୍ତା ପେଣ୍ଡିଂ ଥିବାର ସ୍ୱୀକାର କରିଥିବା ଓ ବାକି ମାସଗୁଡ଼ିକର ଭତ୍ତା ପୂର୍ବତନ ସରପଞ୍ଚ କାର୍ତ୍ତିକ ଜେନା ଉଠାଇ ନେଇଥିବାର କହିଥିଲେ।
ନାଇଁ, ଯେଉଁ ଅଭିଯୋଗ ଆଇଛି, ସେ ମାର୍ଚ୍ଚ 10 ତାରିଖ ମୁଁ ଚାର୍ଜ ନେଲି। ଚାର୍ଜ ନେଲା ପରେ ମୁଁ ମୋ କତିରୁ ସେ 4 ମାସର ନେଇଛନ୍ତି, ଆଉ 3 ମାସର ପେଣ୍ଡିଂ ଅଛି। ପୂର୍ବତନ ସରପଞ୍ଚ କ'ଣ କରିଛି ସେ ବିଷୟରେ ମୁଁ କହିପାରିନି। ପିଓ ବି ତାଙ୍କ ସହିତ ଥିଲେ। ମୁଁ ଯେତେବେଳେ ଆକାଉଣ୍ଟ ମଗାହେଲା, ସେଇଠୁ ଧରା ପଡ଼ିଲେ। ସେ କହିଲେ ଏ ମାସେ ଦେବି, ସେ ମାସେ ଦେବି, ତାଙ୍କର ଦେଇନାହାନ୍ତି। ଏ ବିଷୟରେ ମୁଁ କହିପାରିବିନି। ପିଓ ଆମର ବୁଝୁଛନ୍ତି, ଯାଇକି ଭତ୍ତା ଚାର୍ଜରେ ପିଓଙ୍କର ପୁରା 90% ଚାର୍ଜ ତାଙ୍କର। ସିଏ ପଇସା ଉଠାଉଛନ୍ତି। ସିଏ ତାଙ୍କୁ ପଚାରିଲେ ସିଏ କହିବେ ଏ ବିଷୟରେ କ'ଣ ହେଇଛି।
କୋଉ 4 ମାସର ଆପଣ ଦେଇଛନ୍ତି?
4 ମାସ ମୁଁ ଯେଉଁ ମାର୍ଚ୍ଚ 10 ତାରିଖ ଠାରୁ ଚାର୍ଜ ନେଲି, ତାପରେ 4 ମାସ ସେ ନେଇଛନ୍ତି, ଆଉ 7 ମାସର ମୋ ପିରିୟଡ଼ ବାକି ଅଛି, ଆଉ 3 ମାସର ବାକି ଅଛି।
କିନ୍ତୁ ପୂର୍ବତନ ସରପଞ୍ଚ କାର୍ତ୍ତିକ ଜେନା ଏହି ବିବାଦୀୟ ମନ୍ତବ୍ୟ ପାଇଁ ପ୍ରତିକ୍ରିୟା ରଖିଥିଲେ। କାର୍ତ୍ତିକ ଜେନା କହିବା ଅନୁଯାୟୀ, ବାରମ୍ବାର ଖବର ଦେବା ସତ୍ତ୍ୱେ ପ୍ରମିଳା ପତି ତାଙ୍କ ପାଖରୁ ଭତ୍ତା ନେଉନଥିଲେ। ଏନେଇ ପିଓଙ୍କୁ ଜଣାଇଲା ପରେ ବି ପ୍ରମିଳା ପତି ବ୍ରାହ୍ମଣ ହୋଇ ଦଳିତ ସାହିକୁ ଆସି ଭତ୍ତା ନେବେ ନାହିଁ ବୋଲି ପୂର୍ବତନ ସରପଞ୍ଚଙ୍କୁ ମିଡିଆକୁ ସୂଚନା କରିଛନ୍ତି। ତାହେଲେ ଏଠି ଦୋଷ କାହାର? ଏନେଇ ପିଓ ଋଷିକେଶ ସ୍ୱାଇଁଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଆମ ପ୍ରତିନିଧିଙ୍କ ଫୋନ୍ କାଟିଦେବା ନିଶ୍ଚିତ ରୂପେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।